ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଷୋଡ଼ଶ ଉପଚାର ପୂଜା। ଏଥିସହ ଚାଲିଛି ମାଙ୍କର ରଥଯାତ୍ରା। ଆଜି ରୀତିନୀତି ଅନୁସାରେ ମାଙ୍କର ମହାଷ୍ଟମୀ ପୂଜା କରାଯାଉଛି। ସକାଳ ସ୍ନାନ ଏବଂ ସକାଳ ଧୂପ ପରେ ବିଧି ମୁତାବକ ଚାଲିଛି ପୂଜାର୍ଚ୍ଚନା। ୭ ଦିନ ଧରି ବିନା ଭକ୍ତରେ ଚାଲିଛି ରଥଟଣା। ବିରଜାଙ୍କ ରଥଯାତ୍ରା ୯ ଦିନ ଧରି ଚାଲିବ। ପବିତ୍ର ଦୁର୍ଗୋତ୍ସବରୁ ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହୋଇଥିଲା। ଦେବୀଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହୋଇ ବେଢ଼ା ପରିକ୍ରମା କରୁଛନ୍ତି। କୋଭିଡ କଟକଣାରେ ମାଙ୍କର ପୂଜା ଚାଲିଛି। ଆଜି ପବିତ୍ର ମହାଅଷ୍ଟମୀରେ ମାଙ୍କର ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ଯାଏଁ ମନ୍ଦିର ଚାରିପାଖରେ 144 ଧାରା ଜାରି ରହିବ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, କୋଭିଡ କଟକଣା ଭିତରେ ଏଥର ମାଙ୍କର ପୂଜା ହେଉଛି, ରଥଯାତ୍ରା ମଧ୍ୟ ହେଉଛି ଏବଂ ଯେଉଁଭଳି ଭାବେ ନିୟମ ରହିବା କଥା ସେଇ ନିୟମ ହିଁ ରହିଛି, କାହିଁକିନା ବିନା ଭକ୍ତରେ ମାଙ୍କର ରଥ ଟଣାଯାଉଛି। ଆଜି ହେଉଛି ଅଷ୍ଟମୀ ପୂଜା ଚାଲିଛି। କେମିତି ଦେଖୁଛନ୍ତି ରୀତିନୀତି, ନୀତିକାନ୍ତି କ'ଣ ଚାଲିଛି ମାଙ୍କର?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେ ଦେଖିବେ ଦେଶର ଯେଉଁ 51ଟି ଶକ୍ତିପୀଠ ଅଛି, ସେ ଶକ୍ତିପୀଠ ଭିତରୁ ଆଦ୍ୟ ପୀଠ ହେଉଛି ମା ବିରଜାଙ୍କ ପୀଠ। ଏବଂ ମା ବିରଜା ଶାରଦୀୟ ଦୁର୍ଗା ପୂଜା ସମୟରେ 16 ଜଣ ବ୍ରାହ୍ମଣ, 16 କଳସ ଏବଂ 16 ଉପଚାର ପୂଜା କରିକି ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ସ୍ୱତନ୍ତ୍ର ଭାବରେ ମା ଏଇ ଶାରଦୀୟ ପୂଜା ସମୟରେ ଦୁର୍ଗା ରୂପରେ ମା ପୂଜା ପାଆନ୍ତି। ଏବଂ ମାଙ୍କର ଯଦି ଦେଖିବେ ବିଶ୍ୱରେ ଗୋଟିଏ ସ୍ଥାନରେ ଦେବୀ ପୀଠରେ ରଥଯାତ୍ରା ହୁଏ, ଯାହାକି ବିରଜାଙ୍କ ପୀଠରେ ରଥଯାତ୍ରା କରାଯାଏ। ଏବଂ 9 ଦିନ ଧରି ମା ବେଢ଼ା ପରିକ୍ରମା କରନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଯେଭଳି ଭାବରେ ପୁରୀ ଜଗନ୍ନାଥ ମନ୍ଦିରରେ ଯଦି ଦେଖିବେ ଯେମିତି ମହାପ୍ରଭୁ ଓହ୍ଲେଇ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ସେମିତି ଶକ୍ତିପୀଠ ଭିତରୁ ବିରଜା ପୀଠରେ ମଧ୍ୟ ମା ଓହ୍ଲେଇ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଆଜି ଯଦି ଦେଖିବେ ମାଙ୍କର ହେଉଛି ଯଦି ପୀଠରେ ଯଦି ଦେଖିବେ ଅଷ୍ଟମୀ ପୂଜା ରହିଛି ଏବଂ ପ୍ରଥମେ ସକାଳୁ ମାଙ୍କୁ ସ୍ନାନ କରାସାରିଲା ପରେ ସକାଳ ଧୂପ ଏବଂ ସମସ୍ତ ରୀତିନୀତି ଅନୁସାରେ ପୂଜା ଚାଲିଛି। ମୁଁ କ୍ୟାମେରା ପର୍ସନ ସରୋଜକୁ କହିବି କିଭଳି ଭାବରେ ସୁସଜ୍ଜିତ କରାଯାଇଛି ବିରଜା ମନ୍ଦିର। ଆପଣ ଦେଖୁଥିବେ ଆମେ ବିରଜା ମନ୍ଦିରର ମୁଖଶାଳା ପାଖରେ ଛିଡ଼ା ହୋଇଛୁ। ଅତି ସୁନ୍ଦର ଭାବରେ ବିରଜା ମନ୍ଦିରକୁ ସୁସଜ୍ଜିତ କରାଯାଇଛି ଫୁଲରେ ଏବଂ ସକାଳୁ ସକାଳୁ ମଧ୍ୟ କୋଭିଡ଼ କଟକଣା ଭିତରେ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଏବଂ ସମସ୍ତଙ୍କ ରହିଛି ଯେ ଅଷ୍ଟମୀରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ, ଯେଉଁଥିପାଇଁ କି ମାଙ୍କୁ ଦର୍ଶନ କରୁଛି। କିନ୍ତୁ ପ୍ରତିବର୍ଷ ପରି ଯଦି ଦେଖିବେ ସକାଳୁ ସକାଳୁ ଯେଉଁ ବ୍ରାହ୍ମଣମାନେ 16 ଜଣ ବ୍ରାହ୍ମଣ ସେମାନେ ବୈତରଣୀ ନଦୀରୁ ପାଣି ଆଣିକି ମାଙ୍କୁ ସ୍ନାନ କରାନ୍ତି ଏବଂ ସେଇ ତାପରେ ଭକ୍ତମାନେ ପାଦ ଦର୍ଶନ କରନ୍ତି। କିନ୍ତୁ ଯେହେତୁ କୋଭିଡ଼ କଟକଣା ଅଛି, ଅନେକ ଗୁଡ଼ିଏ କଟକଣା କରାଯାଇଛି, ଭକ୍ତମାନେ ପାଦ ଦର୍ଶନରୁ କରିପାରୁନାହାନ୍ତି, କିନ୍ତୁ ମାଙ୍କୁ ଦର୍ଶନ କରୁଛନ୍ତି। ସେହିଭଳି ଭାବରେ ଯଦି ଦେଖିବେ ଆଜି ଯେହେତୁ ରଥଯାତ୍ରା, ମାଙ୍କର ଯେଉଁ ରଥଯାତ୍ରା କରାଯାଏ ଏବଂ ଏଇ ରଥଯାତ୍ରା ଅପରାହ୍ନରେ ଯେଉଁ ହେଉଛି ରଥଯାତ୍ରା, ସେଥିରେ ବିନା ଭକ୍ତରେ ମା ରଥାରୂଢ଼ ହେଉଛନ୍ତି ଏବଂ ରଥ ମଧ୍ୟ ଟଣା ହେଉଛି। କେବଳ ସେବାୟତମାନେ ହିଁ ମାଙ୍କ ରଥକୁ ଟାଣୁଛନ୍ତି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ମାଙ୍କ ରଥ ପରିକ୍ରମା କରୁଛି। ମାଙ୍କ ରଥର ବିଶେଷତ୍ୱ ହେଉଛି ଏଇ ଯେଉଁ ରଥର, ଏଇ ରଥରେ ହେଉଛନ୍ତି ବ୍ରହ୍ମା ହେଉଛନ୍ତି ସାରଥୀ, କାରଣ ବ୍ରହ୍ମା ସାରଥୀ ହେଇକି ମାଙ୍କୁ ବିଜେ କରନ୍ତି, ତା ସହିତ ନବଗ୍ରହ ମଧ୍ୟ ରହିଛନ୍ତି। ତେଣୁ ବିରଜାଙ୍କର ଯେଉଁ ଏଇ ଯେଉଁ ଶାରଦୀୟ ପୂଜା ବା ଷୋଡ଼ଶ ଉପଚାର ପୂଜା କରାଯାଏ, ସେଥିରେ ଅତି ସ୍ୱତନ୍ତ୍ରତା ରହିଛି। ଅନେକ ଭକ୍ତ ମଧ୍ୟ ଦେଖିବେ ଛୁଟି ଆସୁଛନ୍ତି, ସେମାନେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କୁ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତାଙ୍କର ଆମ ସହିତ ଅଛନ୍ତି ଜଣେ ଭକ୍ତ ଅଛନ୍ତି, ତାଙ୍କ ଆଜି ଯେଉଁ ଆସିଛନ୍ତି ଆପଣ ମାଙ୍କୁ ଅଷ୍ଟମୀ ଦର୍ଶନ କଲେ କ'ଣ କହିବେ?
ଦର୍ଶନ ତ ସେମିତି ଆଗ ଭଳି ହେଇପାରିଲାନି। ଦର୍ଶନ ତ ସେମିତି ଆଗ ଭଳି ହେଇପାରିଲାନି, ମାନେ ଖାଲି ଠେଲା ପେଲାରେ ଆମେ ଦର୍ଶନ କଲୁ ଆଉ ସେମିତି।
ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି ଯେଉଁମାନେ ଆସୁଛନ୍ତି ଯାଉଛନ୍ତି, ଆମେ କଥା ହେବା ସିଧାସଳଖ। ରହିଛି ଆଜି ମାଙ୍କର ଅଷ୍ଟମୀ ପୂଜା କେମିତି କ'ଣ ରହିଛି? ଆମେ ଦେଖୁଛୁ ସକାଳୁ ସକାଳୁ କୋଭିଡ଼ କଟକଣା ଭିତରେ ଚାଲିଛି।
ଦେଖନ୍ତୁ, ଆଜି ମା ବିରଜାଙ୍କର ଆଜି ମହାଷ୍ଟମୀ ପୂଜା। ପ୍ରାୟ ଦେଖିବେ କୋଭିଡ଼ କଟକଣା ମଧ୍ୟରେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ କୋଭିଡ଼ କଟକଣା ମଧ୍ୟରେ ରଖିଛି। ସକାଳୁ ଦିନ 2ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ରଖିଛି ଏବଂ 2ଟା ପରଠାରୁ ସକାଳ 5ଟା ପର୍ଯ୍ୟନ୍ତ କୋଭିଡ଼ କଟକଣା ରଖିଛି। କୋଭିଡ଼ କଟକଣା ରଥଟଣା କାର୍ଯ୍ୟକ୍ରମ ହେଉଛି। ଆଜି ମାଆଙ୍କର ବିଶେଷ ମହାଷ୍ଟମୀ ପୂଜା। କାଲି ଗଲା ଷଷ୍ଠୀ ଗତେ ସପ୍ତମୀ ପୂଜା ଗଲେ ଗଲା, ଆଜି ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜାରେ ମାଆଙ୍କର ଯେଉଁ ପଞ୍ଚମୀ ଠାରୁ ଯେଉଁ ଆରମ୍ଭ ହୋଇଛି ପୂର୍ଣ୍ଣାହୁତି ଯଜ୍ଞ, ଆଜି ମହାଷ୍ଟମୀରେ ତା ପୂର୍ଣ୍ଣାହୁତି ହେବ। ଏବଂ ଆଜି ବିଶେଷ କରି ମାଆଙ୍କର ମହାସ୍ନାନ ଅଛି ଏବଂ ମହାସ୍ନାନ ସନ୍ଧ୍ୟାବେଳେ ଅଛି, ସକାଳେ ଅଛି ଏବଂ ରାତ୍ରବେଳା ମହାସ୍ନାନ ଅଛି। ମହାସ୍ନାନ ପରେ ମାଆଙ୍କର ଯେଉଁ ବିଶେଷ ଷୋଡ଼ଶ ପୂଜା ଦ୍ୱିତୀୟାଷ୍ଟମୀରୁ ଆରମ୍ଭ ହୋଇଛି, ତା ଆଜି ମଧ୍ୟ ସକାଳେ ଷୋଡ଼ଶ ପୂଜା ହେବ ଏବଂ ରାତିରେ ମଧ୍ୟ ମହାସ୍ନାନ ପରେ ଷୋଡ଼ଶ ପୂଜା ହେବ ଏବଂ ଆଜି ରାତିରେ ମଧ୍ୟ ମହାଷ୍ଟମୀରେ ପୂର୍ଣ୍ଣାହୁତି।
ଗୋଟେ କଥା କୁହାଯାଉଛି ଯେ ବିରଜାଙ୍କର ଯେଉଁ 51ଟି ଯେଉଁ ଦେବୀ ରହିଛି ଶକ୍ତିପୀଠ, ଆଦ୍ୟ ପୀଠ ହେଉଛନ୍ତି ବିରଜାଙ୍କ ପୀଠ, ସେଠି କେବଳ ହିଁ ରଥଯାତ୍ରା କରାଯାଏ। ଏ ରଥଯାତ୍ରା ଏଥର କଟକଣା ଭିତରେ କରାଯାଉଛି, ଭକ୍ତମାନେ ଆସିପାରୁନାହାନ୍ତି, ସେ ନେଇ କ'ଣ କହିବେ?
ଦେଖିବେ, ଏଇ ଯେଉଁ ଶକ୍ତି, ଯେଉଁ ଭାରତବର୍ଷ ବିଭିନ୍ନ ଶକ୍ତିପୀଠ, ତନ୍ମଧ୍ୟରୁ ହେଉଛି ବିରଜା ଦେବୀ ଏକ ଶକ୍ତିପୀଠ। କିନ୍ତୁ ୟାଙ୍କର ଅନନ୍ୟ ହେଉଛି ରଥଯାତ୍ରା ଯେ ସାରା ଭାରତବର୍ଷ କେଉଁଠି ନବଦିନ ବ୍ୟାପୀ ରଥଯାତ୍ରା ହୁଏ ନା, ଗୋଟିଏ ଭାରତବର୍ଷ ଗୋଟିଏ ସ୍ଥାନ ଯେଉଁଠି ମା ବିରଜା ଦେବୀଙ୍କର ନବଦିନ ବ୍ୟାପୀ ରଥଯାତ୍ରା ହୁଏ। ଇଏ ପ୍ରତିପଦଠୁ ଆରମ୍ଭ କରିକି ରଥଯାତ୍ରା ଆରମ୍ଭ ହୁଏ ଏବଂ ମହାନବମୀ ଦିନ ପୂର୍ଣ୍ଣ ମାନେ ସରେ। ଯେଉଁ ରଥରେ ମାଆଙ୍କର ଯେଉଁ ବିଜୟ ପ୍ରତିମା ଆସି ରଥାରୂଢ଼ ହୁଅନ୍ତି। ଏବଂ ଚଳିତ ବର୍ଷ ଗତ ବର୍ଷ ପରି ଏବେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ କଟକଣା କରିଛି ଏବଂ କଟକଣା ମଧ୍ୟରେ ବିନା ଭକ୍ତରେ ଏଥର ରଥଟଣା କାର୍ଯ୍ୟକ୍ରମ ହେଉଛି। ମନ୍ଦିର ଶ୍ରୀଅଙ୍ଗ ଲାଗି ସେବାୟତ, ପୋଲିସ ପ୍ରଶାସନ ଏବଂ ବିଭିନ୍ନ ବର୍ଗର ସେବାୟତ ଯେଉଁ ପୂଜା କରୁଛନ୍ତି ମାଆଙ୍କର, ସେମାନେ ରଥଟଣା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ରଥଟଣା ସୁରୁଖୁରୁରେ ଚାଲିଛି। ଆଜି ମହାଷ୍ଟମୀ। ପ୍ରାୟ ଦେଖାଯାଏ ସାରା ଭାରତବର୍ଷ ବିଭିନ୍ନ ଦିଗରୁ ଆସନ୍ତି ଭକ୍ତମାନେ ମାଆଙ୍କ ରଥ ଟାଣିବା ପାଇଁ, କାରଣ ମାଆଙ୍କ ରଥ ଟାଣିଲେ ସେମାନେ ପାପତାପରୁ ମୁକ୍ତି ପାଆନ୍ତି ବୋଲି ଏ ପୁରାଣ ବର୍ଣ୍ଣିତ ଅଛି। କିନ୍ତୁ ଗତ 2 ବର୍ଷ ହେଲା ଭକ୍ତମାନେ ଆସିପାରୁନାହାନ୍ତି। ଯେଉଁମାନେ ତାଙ୍କର କ୍ଷୋଭ ରହିଛି, ତାଙ୍କର ଆବେଗ ରହିଛି, ସେମାନେ ଆବେଗ ସେମାନେ ବି ଆସିକି ଏଇ ଯେଉଁ ସମୟରେ ଭକ୍ତମାନଙ୍କୁ ଦର୍ଶନ କରାଯାଉଛି, ସେ ସମୟ ଡାକୁଛନ୍ତି, ମା ତୁ କରୋନା ହଟେଇ ଦେ, ଆମକୁ କେମିତି ରଥରେ ଆମେ ଟାଣିବୁ, ଆମେ ପାପତାପରୁ ମୁକ୍ତି ପାଇବୁ। ସେଥିପାଇଁ ସେମାନେ ଆବେଗ ଭରା କ୍ଷୋଭରେ ମାଆଙ୍କୁ କହୁଛନ୍ତି।
ଶୁଣୁଥିଲେ ଶୁଭଲକ୍ଷ୍ମୀ ଯାହା କହୁଥିଲେ, କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ସମସ୍ତଙ୍କ ଭିତରେ ରହିଛି, କାରଣ ଦେଢ଼ ବର୍ଷ ଧରି ଯେଉଁଭଳି ଭାବରେ କରୋନାର ଅଦୃଶ୍ୟ ଭୂତାଣୁର ଭୟ ରହିଛି, ତା ଭିତରେ ସମସ୍ତେ ଏଇ ପୂଜା ସମୟରେ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ମା ପାଖରେ ପ୍ରାର୍ଥନା କରୁଛନ୍ତି ଯେ ତୁରନ୍ତ କିଭଳି ଭାବରେ ଏଇ କରୋନାର ଯେଉଁ ଭୟାବହତା ଦୂର ହେଉ, ସମସ୍ତେ ପୂର୍ବପରି ସ୍ୱାଭାବିକ ଭାବରେ ଚାଲୁ ଏବଂ ସମସ୍ତେ ମାଆଙ୍କୁ ଦର୍ଶନ କରୁ। ଦେଖନ୍ତୁ, ସମୟ ଯେତିକି ଗଡ଼ି ଗଡ଼ି ଚାଲିଛି, ବର୍ତ୍ତମାନ ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମୁଛି, କାରଣ ମାଆଙ୍କର ପ୍ରିୟ ହେଉଛି ପଦ୍ମ ଫୁଲ, ତାକୁ ମଧ୍ୟ ମାଆଙ୍କୁ ଅର୍ପଣ କରାଯାଉଛି। କାରଣ ମହାଷ୍ଟମୀରେ ଯଦି ଦେଖିବେ, ଦୁର୍ଗାଙ୍କ ପାଖରେ ଯେତେବେଳେ ଦେଖିବେ ପଦ୍ମ ଫୁଲ ଲାଗେ ଏବଂ ଏଠି ମଧ୍ୟ ଯେହେତୁ ବିରଜା ଦୁର୍ଗା ରୂପରେ ପୂଜା ପାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସମସ୍ତେ ପଦ୍ମଫୁଲ ଦେବାକୁ ଚାହୁଁଛନ୍ତି। ଏବଂ ସକାଳୁ ସକାଳୁ ସମସ୍ତେ ବର୍ତ୍ତମାନ ଯେହେତୁ ମାଆଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି, ତେଣୁ ଭକ୍ତ ଏବଂ
ତେଣୁ ଅଷ୍ଟମୀରେ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗୁଛି ମାଙ୍କ ପାଖରେ।
ମାଆଙ୍କ ଭିତରେ ଗୋଟେ ମିଳନ ହେଉଛି, ତେଣୁ ସମସ୍ତେ ଉତ୍ସାହ ରହିଛନ୍ତି ଏବଂ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା ସହିତ ଆଜି ମାଙ୍କର ଅଷ୍ଟମୀ ପୂଜା କେମିତି ଚାଲିଛି ଏବଂ ରୀତିନୀତି କ'ଣ ରହିଛି ସେ ନେଇ ଆମକୁ ସୂଚନା ଦେଉଥିଲେ ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର।